ତ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଯେଉଁ ଦର୍ଶକମାନେ ରହିଛନ୍ତି, ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତେଣୁକରି ଚଳିତ ବର୍ଷ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେଉଁ ପୁରା ଧୁମଧାମରେ ଆଜି ପାଳନ ହେଉଛି। ଆଜି ମଧ୍ୟରାତିରେ ଶ୍ରୀକୃଷ୍ଣ ଭଗବାନ ଯେଉଁ ରହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମଗ୍ରହଣ କରିବେ। ଦେଖିପାରୁଥିବେ ଯେଉଁ ସମସ୍ତଙ୍କ ମୁହଁରେ ପୁରା ହରେ କୃଷ୍ଣ ହରେ ରାମର ନାରା ଅଛି। ସମସ୍ତେ ହରେ କୃଷ୍ଣ ହରେ ରାମ ମୁହଁରେ ଉଚ୍ଚାରଣ କରୁଛନ୍ତି। ସମସ୍ତେ ହରେ କୃଷ୍ଣ ହରେ ରାମ ଉଚ୍ଚାରଣ କରି ସମସ୍ତେ ବାଦ୍ୟ କୀର୍ତ୍ତନରେ ସମସ୍ତେ ପାଣି ଆଣିବା ପାଇଁ ଆସୁଛନ୍ତି ବୈତରଣୀ ନଦୀରୁ। ବର୍ତ୍ତମାନ ପାଣି ଉଠେଇବେ। ଦେଖିପାରୁଥିବେ ଯେଉଁ ନଦୀ ରହିଛି, ଆମେ ନଦୀକି ମଧ୍ୟ ଦେଖିବୁ। ଯେଉଁ ବୈତରଣୀ ନଦୀ, ଏଇ ହେଉଛି ସେଇ ବୈତରଣୀ ନଦୀ। ଦେଖନ୍ତୁ, ଏଇ ହେଉଛି ସେଇ ବୈତରଣୀ ନଦୀ। ଏଇ ବୈତରଣୀ ନଦୀରେ ତେଣୁକରି ଚଳିତ ବର୍ଷ ସାରା ଦେଶରେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ସେହିପରି ଭାବରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ମଧ୍ୟ ଯେଉଁ ଯାଦବ ସମ୍ମିଳନୀ ରହିଛି, ଯାଦବ ସମ୍ମିଳନୀ ମାନେ ପୁରା ଧୁମଧାମରେ ପାଳନ କରୁଛନ୍ତି। ଦେଖିପାରୁଥିବେ ଯେଉଁ ନାରା ରହିଛି, ସମସ୍ତଙ୍କ ପାଟିରେ ଗୋଟିଏ ଉଚ୍ଚାରଣ ରହିଛି, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ। ତ ଦେଖିପାରୁଥିବେ ଯେଉଁ ବୈତରଣୀ ନଦୀ ରହିଛି, ବୈତରଣୀ ନଦୀ କୂଳରେ ଯେଉଁ ଆମର ଭକ୍ତମାନେ ଅଛନ୍ତି, ଯାଦବ ସମ୍ମିଳନୀର ସମସ୍ତେ ଅଛନ୍ତି ଭକ୍ତମାନେ। ଭକ୍ତମାନେ ଦେଖନ୍ତୁ କୋଉଭଳି ଭାବରେ ପାଣି ଉଠାଉଛନ୍ତି, କଳସରେ ପାଣି ଉଠାଉଛନ୍ତି, ପାଣି ଉଠେଇକି ମନ୍ଦିରକୁ ଯିବେ। ତ ଆମ ପାଖରେ ଅଛନ୍ତି ବାଂଶପାଳ ବ୍ଲକର ସଭାପତି ଅଛନ୍ତି, ଯାଦବ ସମାଜର ସଭାପତି ଅଛନ୍ତି। ତ ସଭାପତିଙ୍କ ଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବା। ତ କ'ଣ କହିବେ ଆଜ୍ଞା, ଯେଉଁ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ତ 2 ଦିନ ଧରି ଆଜି ପାଳନ ହେବ, ତ କ'ଣ କହିବେ ଏହି ପରିପ୍ରେକ୍ଷୀରେ?
ପରମ ପୂଜନୀୟ ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମତିଥି, ଭାଦ୍ରବ ମାସ ଅଷ୍ଟମୀ ତିଥି, କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଯେହେତୁ ଜନ୍ମ ଗ୍ରହଣ କରିଥିଲେ, ଇଏ ଆଜି ଯଦୁବଂଶର ଯେହେତୁ ମୂଳାଧାର, ସେଇ ତାଙ୍କରି ଆଶୀର୍ବାଦ ପ୍ରାପ୍ତ ପାଇଁ, ତାଙ୍କର ଜନ୍ମ ଉତ୍ସବ ପାଳନ ପାଇଁ ଆଜି ଘଟ ପୂଜନ କରି ତାଙ୍କର ପୂଜା ଆରମ୍ଭ ହେବାକୁ ଯାଉଛି। ଏଣୁ ଭଗବାନ ଶ୍ରୀକୃଷ୍ଣ ଯେହେତୁ ସାରା ବିଶ୍ୱର କଲ୍ୟାଣକାରକ, ଏ ସମାଜର କଲ୍ୟାଣକାରକ, ଏ ସମାଜର ରକ୍ଷା ପାଇଁ, ଧର୍ମ ସଂସ୍ଥାପନ ପାଇଁ, ସମସ୍ତଙ୍କର ଭଲ ପାଇଁ ଏ ପୂଜା କରାଯାଉଛି। ଏଣୁ ଯାହାକି ଗୋଟେ ଆଧ୍ୟାତ୍ମିକ ଚେତନାର ଜାଗରଣ ହେବ, ସମସ୍ତେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବେ ଏବଂ ଭଗବତ ବିଶ୍ୱାସୀ ହେବେ। ଏହି ପରମ୍ପରାକୁ ପାଳନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ଆଜି ଅଷ୍ଟମୀ ତିଥି, ଭାଦ୍ରବ ମାସର ଶୁକ୍ଳ କୃଷ୍ଣପକ୍ଷ, ଏହି ଦୃଷ୍ଟିରୁ ଆଜି ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଜନ୍ମତିଥି ପାଳନ କରାଯାଉଛି।
ତ ଭକ୍ତମାନେ ଯେହେତୁ ଜନ୍ମାଷ୍ଟମୀ ଅଛି, ତ ଭକ୍ତମାନେ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ବହୁତ ଉତ୍ସାହିତ। ଏଠି ସମଗ୍ର ବିଶ୍ୱର ଯେତେ ଭକ୍ତ, ଯେତେ ଭଗବତ ପ୍ରେମୀ, ଶ୍ରୀକୃଷ୍ଣ ପ୍ରେମୀ, ସମସ୍ତେ ବହୁତ ଉତ୍କଣ୍ଠାର ସହିତ ପୂଜା ଦେଖିବା ପାଇଁ ବା ଏ ଠାକୁରଙ୍କର ଯେଉଁ ଆମର ଚାଲିଛି ସମାରୋହ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଏଣୁ ବହୁତ ଖୁସିରେ ଅଛନ୍ତି ସମସ୍ତେ। ଯାଦବ ମାସ।
ଆମ ପାଖରେ ଅଛନ୍ତି ବାଂଶପାଳ ବ୍ଲକର ଉତ୍କଳ ଯାଦବ ମହାସଭା ସମାଜର ସମ୍ପାଦକ ଅଛନ୍ତି। ସମ୍ପାଦକ ଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବେ। ତ କ'ଣ କହିବେ ଆଜ୍ଞା, କେଉଁପରି ଭାବରେ ଉତ୍ସାହିତ ଅଛନ୍ତି ଆଉ ଜନ୍ମଦିନ ଯେଉଁ ଜନ୍ମାଷ୍ଟମୀ ଜନ୍ମଦିନ କେଉଁଭଳି ଭାବରେ ପାଳନ କରୁଛନ୍ତି କହିବେ?
ମୁଁ ହେଉଛି ହୃଦାନନ୍ଦ ବେହେରା, ଘର ହେଉଛି ବାଂଶପାଳ, କେନ୍ଦୁଝର ଜିଲ୍ଲା। ମୁଁ ହେଉଛି ଉତ୍କଳ ଯାଦବ ମହାସଭାର ସମ୍ପାଦକ ଅଛି। ଆମର ବହୁ ଆମ ଯୁବଗୋଷ୍ଠୀ ଜନ୍ମାଷ୍ଟମୀ ପାଳନ ପାଇଁ ବହୁତ ଉତ୍ସାହିତ। ଆଜକୁ 13 ବର୍ଷ ହେଲାଣି ଆମେ ଏଠି ଆରମ୍ଭ କରୁଛୁ। ଆଜି 13 ଜନ୍ମାଷ୍ଟମୀ ପାଳନ ହେବାକୁ ଯାଉଛି। ଏଥିରେ ମୁଖ୍ୟ ଭୂମିକାରେ ଆମର ବାଂଶପାଳ ବ୍ଲକର ଯାଦବ ସମିତିର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବେହେରା, ସମ୍ପାଦକ ଶ୍ରୀଯୁକ୍ତ ବିନୋଦ ବିହାରୀ ପରିଡ଼ା, ଆଉ ଜନ୍ମାଷ୍ଟମୀ କମିଟିର ସଭାପତି ଶ୍ରୀଯୁକ୍ତ ସୁଖଦେବ ଖମିଣିଆ, ସମ୍ପାଦକ ଲିଙ୍ଗରାଜ ବେହେରା ଏବଂ ଅନ୍ୟାନ୍ୟ ଯୁବଗୋଷ୍ଠୀ ଆମକୁ ବହୁତ ସହଯୋଗ କରିଛନ୍ତି। ବହୁତ ଉତ୍ସାହିତ ସହିତ ଆମକୁ ପାଳନ କରିବାକୁ ସହଯୋଗ କରିଛନ୍ତି। ଇଏ ହେଉଛନ୍ତି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆମର ଜନ୍ମାଷ୍ଟମୀ ପାଳନ ପରମ୍ପରା ରହିଆସିଛି ଏବଂ ଆମର ସମାଜ ତରଫରୁ ଆମ ଯେହେତୁ ଆମ କୂଳରେ କୃଷ୍ଣ ଜନ୍ମ ହୋଇକରି ବଢ଼ିଥିଲେ, ତେଣୁ ଆମେ ଉତ୍ସାହିତ ହେଇକରି ଆମ ପ୍ରଭୁଙ୍କର ଚରଣ ତଳେ ସମର୍ପିତ ହୋଇ ବିଶ୍ୱ କଲ୍ୟାଣ ନିମିତ୍ତ ଏ ପୂଜାକୁ ଷ୍ଟାର୍ଟ କରୁଛୁ ଏବଂ ଆଗାମୀ ଦିନରେ ଏମିତି ପରମ୍ପରା ହିସାବରେ ଚାଲି ରହିବ।
ଆଜି ହେଉଛି ମଧ୍ୟରାତି। ମଧ୍ୟରାତିରେ ଭଗବାନ ଯେଉଁ ଶ୍ରୀକୃଷ୍ଣ ରହିଛନ୍ତି, ମଧ୍ୟମ ରାତିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିକି 12ଟା, ମଧ୍ୟାହ୍ନ 12ଟା ସମୟରେ ଜନ୍ମଗ୍ରହଣ କରିବେ, ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା?
ବହୁତ ଉତ୍ସାହିତ ଅଛି। ପ୍ରଭୁ ଆମ ଉପରେ କଲ୍ୟାଣ ଏମିତି ରଖିଥାନ୍ତୁ, ଆମ ସଂଗଠନକୁ ଏକତ୍ରିତ କରିବା ପାଇଁ ଆମକୁ ଏହିପରି ସାହସ ଦେଉଥାନ୍ତୁ। ପ୍ରଭୁ ସମସ୍ତଙ୍କର କଲ୍ୟାଣ ହେଉ, ଆମର ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ହେଉ। ପ୍ରଭୁଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି। ପ୍ରଭୁଙ୍କ ପାଦ ତଳେ, ଏଇ ଚରଣ ତଳେ ଚରଣାଶ୍ରିତ ହୋଇ ବିଶ୍ୱ କଲ୍ୟାଣ ନିମିତ୍ତ ମୁଁ ପ୍ରାର୍ଥନା କରୁଛି।
ମୋ ପାଖରେ ଅଛନ୍ତି ବ୍ଲକର ସାଧାରଣ ସମ୍ପାଦକ ଅଛନ୍ତି। ସାଧାରଣ ସମ୍ପାଦକ ଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ତ ଆଜ୍ଞା, ଗୁଗୁଲ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ। ତ କ'ଣ କହିବେ, ଆଜି ଯେଉଁ ପାଳନ ହେଉଛି ଜନ୍ମାଷ୍ଟମୀ, କ'ଣ କହିବେ?
ଦେଖନ୍ତୁ, ଜନ୍ମାଷ୍ଟମୀ ଆମ ଗୋପାଳ ସମାଜର ଏଟା ଗୋଟେ ପାରମ୍ପରିକ ପ୍ରଥା।
ତେଣୁ ଜନ୍ମାଷ୍ଟମୀଟାକୁ ଆମେ ଆଜିକି ବାଂଶପାଳ ବ୍ଲକରେ 13 ବର୍ଷ ହେଲା ପାଳନ କରି ଆସୁଛୁ। ଏ ଜନ୍ମାଷ୍ଟମୀ ପାଇଁ ଆମର ବାଂଶପାଳ ବ୍ଲକର 21ଟା ପଞ୍ଚାୟତର ସବୁ ଲୋକ ଏଠିକି ଆସନ୍ତି। ଦୀର୍ଘ 2 ଦିନ ଧରି ଏ କାର୍ଯ୍ୟକ୍ରମ ହୁଏ। ଆଜି ଜନ୍ମାଷ୍ଟମୀ ପୂଜା ହେବ, ରାତି ସାରା ପୂଜା ହେବ, ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଆସନ୍ତାକାଲି ନନ୍ଦୋତ୍ସବ ପାଳନ କରାଯିବ, ସାଧାରଣ ସଭା କରାଯିବ। ଏମିତି ଏଇ ଜିନିଷଟାକୁ ଆମର ସବୁ ଗୋପାଳ ସମାଜର ସବୁ ଲୋକ ନିଜେ ଆସିକିରି ଆକୁ ପର୍ବଟାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି, ସେଇଥିପାଇଁ ଆମେ ଯତ୍ନବାନ ହେଉଛୁ। ଆଉ ଆଗାମୀ ଦିନରେ ସମସ୍ତଙ୍କୁ ଏଇ ପର୍ବରେ ଜଡ଼ିତ କରିବା ପାଇଁ ଚେଷ୍ଟା କରୁଛୁ।
ଯେହେତୁ 2 ବର୍ଷ ଧରି କରୋନା କଟକଣା ନାହିଁ, ଯେହେତୁ ପର୍ବରେ ଗୋଟେ ଫିକା ଦେଖାଯାଉଥିଲା, ତ ଏ ବର୍ଷ ଯେହେତୁ କରୋନା କଟକଣା ନାହିଁ, ତ ଏ ବର୍ଷ ଆଉ ମାନେ ପୁରା ଉତ୍ସାହର ସହିତ ଯେଉଁ ଭାବରେ ପାଳନ କରୁଛନ୍ତି, କ'ଣ କହିବେ ସାର୍?
ନାଇଁ, ଏ ବର୍ଷ ତ କରୋନା କଟକଣା ନାହିଁ। କରୋନା କଟକଣା ନାହିଁ ବୋଲି ଏ ବର୍ଷ ଆମର ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ପୂଜା ଆରମ୍ଭ ହେବ, ରାତି 9ଟା 28 ମିନିଟ୍ରେ ପୂଜା ଆରମ୍ଭ ହେବ। ରାତି 10ଟା ସୁଦ୍ଧା ସବୁ ଗାଁ ଲୋକ ଆସିକି ପହଞ୍ଚିବେ। ତ ରାତି ସକାଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆସନ୍ତାକାଲି ନନ୍ଦୋତ୍ସବ କାର୍ଯ୍ୟକ୍ରମ, ଦିନ 2ଟା ପର୍ଯ୍ୟନ୍ତ କାର୍ଯ୍ୟ, ପ୍ରଶାସନ ସମସ୍ତ ଘରକୁ ଯିବେ।
ଯେଉଁ ମା ବୈତରଣୀ ରହିଛନ୍ତି, ବୈତରଣୀ ନଦୀରୁ ପାଣି ଉଠାଇଛନ୍ତି। ଯେଉଁ ଗୋ ମାତା ଅଛନ୍ତି, ଗୋ ମାତାଙ୍କ ଯେଉଁ ନାସିକାରୁ ପାଣି ବାହାରିଛି, ଗୋଟେ ଜାଗାରୁ ପାଣି ଆଉ ଗୋଟେ ଜାଗାରୁ ବାଲି, ସେଇଭଳି ମହାପବିତ୍ର ଜାଗାରୁ, ସେଇଭଳି ଗୋଟେ ପବିତ୍ର ସ୍ଥାନରୁ ମା ବୈତରଣୀଙ୍କ ନଦୀରୁ ପାଣି ଉଠେଇ ସମସ୍ତ ଭକ୍ତମାନେ ଭଜନ କୀର୍ତ୍ତନ କରି ସମସ୍ତଙ୍କ ମୁଖରେ ମୁଖରିତ ଅଛି ଗୋଟିଏ ଗୋଟିଏ ଜପ, ହରେ ରାମ ହରେ କୃଷ୍ଣ। ସେଇ ହରେ ରାମ ହରେ କୃଷ୍ଣ ଜପ କରି କରି ସମସ୍ତେ ମନ୍ଦିରକୁ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ସେଇ ଦୃଶ୍ୟ। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବୈତରଣୀ ନଦୀ କୂଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।